ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଚାଲିବାକୁ ପଡ଼େ ଏ ମଣିଷକୁ, ଆଉ ସମୟ ସହିତ ପୁଣି ସମାଧାନର ବାଟଟିଏ ମଧ୍ୟ ବାହାରି ପଡ଼େ। ଏମିତିରେ ସେ ପଛକଥା ଭୁଲି ସେହି ଗତାନୁଗତିକ ଜୀବନ ଭିତରେ ପୁଣି ଶୃଙ୍ଖଳିତ ହୋଇ ଆଗକୁ ଚାଲିବାକୁ ଚେଷ୍ଟା କରେ। କିନ୍ତୁ ବେଳେବେଳେ ଏଭଳି ଦୁଃସମୟ ଆସି ପହଞ୍ଚେ, ଯାହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼େ ଏଇ ମଣିଷ। ଏଭଳି ସ୍ଥିତିରେ ଯେମିତି ପାଦ ତଳୁ ମାଟି ଖସିଯାଏ ତାର। ନିଜ ଆଖି ଆଗରେ ଘଟିଥିବା ଘଟଣାକୁ ନେଇ ସେ ଅଜଣା ଭୟରେ ଘାରି ହେବା ସହିତ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୁଏ। ଏମିତିରେ ଉପଯୁକ୍ତ ତଥ୍ୟ ପ୍ରମାଣ ଥିଲେ ମଧ୍ୟ କୌଣସି କାରଣରୁ ପୋଲିସ ପହଞ୍ଚିପାରେ ନାହିଁ ଅଭିଯୁକ୍ତ ନିକଟରେ। ଏହି ପରିପ୍ରେକ୍ଷୀରେ ଅଭିଯୋଗକାରୀ ବାରମ୍ବାର ଥାନାକୁ ଦୌଡ଼ୁଥିଲେ ମଧ୍ୟ ସେମିତି କିଛି ସୁଫଳ ମିଳିନାହିଁ ତାକୁ। ଶେଷରେ ନ୍ୟାୟ ଅପେକ୍ଷାରେ ଥିବା ମଣିଷଟି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼େ। ଏଭଳି ଏକ ଘଟଣାକୁ ନେଇ ଆଜି ଆମର ଜିରୋ ଏଫଆଇଆର୍ର କାହାଣୀ।
ଭାରତବର୍ଷରେ ଜଣେ ଲୋକର ତାର ରାଇଟ୍ ଟୁ ଫ୍ରି ମୁଭମେଣ୍ଟ ଏବଂ right to carry on business ଏ ପ୍ରକାରର ଗୋଟେ ଅଧିକାର ରହିଛି। ସେ କାରଣରୁ ବହୁ ସମୟରେ ଦେଖାଯାଏ ଯେ ଆମ ଅଞ୍ଚଳର ଲୋକ ବାହାର ରାଜ୍ୟକୁ, ବାହାର ରାଜ୍ୟର ଲୋକ ଏଠିକି, ଏମାନେ ବିଭିନ୍ନ କାମ ପାଇଁ, ନିଜର ଜୀବିକା ପାଇଁ ଆସନ୍ତି। କିନ୍ତୁ ଯଦି ସେଇ ଲୋକମାନଙ୍କର ସେଠି କୌଣସି ଆଇନଗତ ଭାବରେ କିଛି ଅସୁବିଧା ଦେଖାଯାଏ ଏବଂ ସେମାନଙ୍କର କୌଣସି କେସ୍ ପତ୍ର ସେ ଜାଗାରେ ହେଇଯାଏ, ତାପରେ ଯେତେବେଳେ ସେ ଲୋକମାନେ ସେ ଜାଗା ଛାଡ଼ି ଦେଇକି ଓଡ଼ିଶାକୁ ପଳେଇ ଆସନ୍ତି ବା ଓଡ଼ିଶା ଲୋକ ବାହାରକୁ ପଳେଇ ଯାଆନ୍ତି, ସେମାନଙ୍କର ସେ ଆଇନଗତ ବିଷୟ ବୁଝାମଣା କରିବା ପାଇଁ ବହୁତ ଅସୁବିଧା ସେଠି ଦେଖାଯାଏ। ଆଜି ଆମେ ଦେଖୁଛେ ଯେ ଓଡ଼ିଶାର ଜଣେ ପରିବାର ସେ ଯାଇକି ଯେତେବେଳେ ବାହାରେ କେରଳରେ ରହିଛନ୍ତି, କାମ କରୁଛନ୍ତି ଏବଂ ସେଠି ତାଙ୍କର ମର୍ଡ଼ର ହେଇଯାଇଛି, ତାଙ୍କ ପରିବାର ଲୋକ ଯେତେବେଳେ ଓଡ଼ିଶାକୁ ପଳେଇ ଆସିଛନ୍ତି, ବର୍ତ୍ତମାନ କେରଳ ପୋଲିସ ଦ୍ୱାରା ହେଇଥିବା କେସ୍ରେ କେମିତି ଆଇନଗତ ଭାବରେ ସେମାନେ ସାହାଯ୍ୟ ନେଇପାରିବେ ଏବଂ ସେ କାମ କେମିତି ତାଙ୍କର ତ୍ୱରାନ୍ୱିତ ହୋଇପାରିବ, ସେ ଦିଗରେ ସେ ବିଷୟରେ ଆଜି ଆଲୋଚନା କରିବା।
ଜୀବନ ଯନ୍ତ୍ରଣାରେ ପେଶି ହୋଇ ବେଳେବେଳେ ମଣିଷ ବାକ୍ଶୂନ୍ୟ ହୋଇଯାଏ। ଏମିତିରେ ଅବାରିତ ବୋହି ଚାଲିଥାଏ ଆଖିରୁ ଲୁହର ଧାର। ଯେତେ ଚେଷ୍ଟା କଲେ ମଧ୍ୟ ସେ ଅମାନିଆ ମନକୁ ନିୟନ୍ତ୍ରଣ କରିପାରେ ନାହିଁ। ଆଉ ସମୟ ଚକ୍ରରେ ପରିସ୍ଥିତିର ଚାପ ମଣିଷକୁ ଅଣନିଶ୍ୱାସୀ କରିଦିଏ। ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ଲକ୍ଷ୍ମୀପ୍ରିୟା ଦାସ। ସୁଦୂର କେରଳକୁ ରୋଜଗାର ଲକ୍ଷ୍ୟରେ ଯାଇଥିବା ଲକ୍ଷ୍ମୀପ୍ରିୟାଙ୍କ ପରିବାର ସେଠାରେ ସାମ୍ନା କରନ୍ତି ଏକ ଭୟାନକ ପରିସ୍ଥିତିକୁ। ଘଟଣାଚକ୍ରରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ସହିତ ଟଙ୍କା ଏବଂ ସୁନା ଗହଣା ଲୁଟି ନିଅନ୍ତି ଦୁର୍ବୃତ୍ତମାନେ। ଏହାକୁ ନେଇ ଥାନାରେ ଅଭିଯୋଗ ବି କରନ୍ତି ଲକ୍ଷ୍ମୀପ୍ରିୟା। ଏହି ଘଟଣା ପଛରେ ସେଠି କାମ କରୁଥିବା କିଛି ଓଡ଼ିଆ ଲୋକ ଏପରି କାଣ୍ଡ ଭିଆଇଥିବାର ସେ ଅଭିଯୋଗ କରିଥିଲେ। ଏପରି ସ୍ଥିତିରେ ଖୋଲତାଡ଼ ଜାରି ରଖିଥିଲେ ମଧ୍ୟ ଘଟଣାର କିଛି ଟେର୍ ପାଇନି କେରଳ ପୋଲିସ। ପରବର୍ତ୍ତୀ ସମୟରେ ନିଜ ଗାଁକୁ ଫେରିଆସିବା ପରେ ସେ ନ୍ୟାୟ ପାଇଁ ଜାରି ରଖିଥିଲେ ସଂଘର୍ଷ। ତାଙ୍କ ଅଭିଯୋଗ ମୁତାବକ କେରଳ ପୋଲିସ ତଦନ୍ତ ପାଇଁ ଓଡ଼ିଶା ଆସିଥିଲେ ମଧ୍ୟ କିଛି ସଫଳତା ମିଳିନି ସେମାନଙ୍କୁ। ସ୍ଥାନୀୟ ପୋଲିସର ସହାୟତା ବିନା ଅଭିଯୁକ୍ତଙ୍କୁ ଧରିବା ସମ୍ଭବ ନୁହେଁ ବୋଲି ସଫେଇ ଦେଇଛି କେରଳ ପୋଲିସ। ଏଭଳି ସ୍ଥିତିରେ ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଏବେ ନ୍ୟାୟ ଅପେକ୍ଷାରେ ଲକ୍ଷ୍ମୀପ୍ରିୟା।
ମୋ ସ୍ୱାମୀ କେରଳରେ କଣ୍ଟ୍ରାକ୍ଟର କାମ କରୁଥିଲେ। ମୁଁ ମୋ ପିଲା କେରଳରେ ସାଙ୍ଗ ହେଇ ସବୁ ରହୁଥିଲୁ। ମୋ ସ୍ୱାମୀଙ୍କ ସହ ପିଲା କାମ କରୁଥିବା ପିଲା ଜବରଦସ୍ତି ଆମ ଘରେ ପଶିଲେ, ପଶିକି ମୋ ବେକରେ ଚାକୁ ଲଗେଇଲେ, ମୋ ସ୍ୱାମୀକି ସେଇଠି ମର୍ଡ଼ର କଲେ, ସୁନା ପଇସା ସବୁ ନେଇକି ପଳେଇଲେ। ମୁଁ କେରଳ ଥାନାରେ ଏଫଆଇଆର୍ ଦେଲି। ଓଡ଼ିଶା ମୋ ଘରକୁ ମୁଁ ଫେରି ପଳେଇ ଆସିଲି।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ବର୍ଷାଟାରେ ତୁ ବସିକି ବିରି ଗୁଡା କଣ ରଗଡୁଛୁ?
କ'ଣ କରିବି ଅପା, ଘରେ ଏକୁଟିଆ ବସିଲା ବେଳକୁ ମନରେ ଖାଲି ଖରାପ ଭାବନା ଗୁଡ଼ାକ ଆସୁଛି।
ସେଇଟା ଠିକ ଯେ, ଭାବିଲେ ଆଉ କଣ ସମୟ ଫେରି ଆସିବ? କଥାରେ ଅଛି ପରା, ବହି ଯାଇଥିବା ପାଣି ଆଉ ଚାଲି ଯାଇଥିବା ସମୟ ଏଟା କେବେ ଫେରେନି। ଏମିତି ପଛ କଥା ଭାବିଲେ ଦେହ ଖରାପ ହବ ସିନା, ଆଉ କିଛି ଲାଭ ହବନି।
ମୁଁ କ'ଣ ବୁଝିନି? ବୁଝୁଛି, ହେଲେ ପୁଣି କେମିତି ମନଟା ଅବୁଝା ହେଇଯାଉଛି।
କଣ ଆଉ କରିବା, କଥାରେ ନାହିଁ, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ସବୁବେଳେ ତୋର କଣ ଏମିତି ଖରାପ ସମୟ ଥିବ? ଆଜି ଖରାପ ସମୟ ଅଛି, କାଲିକି ବଦଳି ଯିବନି?
ଏମିତି ଭାବନା ଭିତରେ ମନକୁ ବୁଝେଇବା ଛଡ଼ା ଆଉ କିଛି ବାଟ ନାହିଁ।
ସତରେ ଏ ମଣିଷର ମନ ବଡ଼ ବିଚିତ୍ର।
ସମୟ ଆଉ ପରିସ୍ଥିତି ଅନୁସାରେ ରଙ୍ଗ ବଦଳେଇ ଚାଲେ। ହଠାତ୍ ଜୀବନରେ ଦେଖାଦେଇଥିବା ସମସ୍ୟା ଯେମିତି ତାକୁ ଜାବୁଡ଼ି ଧରେ, ଆଉ ସେଇ ପରିସ୍ଥିତି ଭିତରେ ସାଲିସ କରି ସିଏ ଆଗକୁ ଚାଲିବାକୁ ବାଧ୍ୟ ହୁଏ।
ସବୁ ସେଇ ଠାକୁରଙ୍କ ଇଚ୍ଛା। ସେ ତ ମୋତେ ଅକାଳରେ ଛାଡ଼ି ଚାଲିଗଲେ। ଏବେ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ମୋତେ କିଛି ବାଟ ଦେଖାଯାଉନି।
ତୁ ଆଉ ମନ ଉଣା କରନା, ଦେଖିବୁ ଠାକୁର ସବୁ ଠିକ କରିଦେବେ। ତୋ ଦୁଃଖ ଦିନ ଆପେ ଆପେ ଚାଲିଯିବ।
ତମ ତୁଣ୍ଡ ସୁତୁଣ୍ଡ ହଉ ବାପା, ଠାକୁର ମୋ ଉପରେ ଏମିତି ସାହା ହୁଅନ୍ତୁ।
ହଉ, ମୁଁ ଏବେ ଆସୁଛି, ଘର କାମ ସାରି ପୁଣି ଆଉଥରେ ଆସିବି।
ହଁ, ତମେ ଟିକେ ଆସିଲ, ମତେ ଟିକେ ଭଲ ଲାଗିଲା।
ହଉ।
ଜୀବନରେ ଏତେ ବଡ଼ ଅଘଟଣକୁ ସାମ୍ନା କରି ଚିନ୍ତାରେ ପଡ଼ିଯାଇଛନ୍ତି ଲକ୍ଷ୍ମୀପ୍ରିୟା। ବିଭିନ୍ନ ସମୟରେ ସେ ପୋଲିସର ଯୋଗାଯୋଗରେ ଅଛନ୍ତି, କିନ୍ତୁ ସେମିତି କିଛି ସୁଫଳ ମିଳିନି ତାଙ୍କୁ। କାରଣ ପୋଲିସ ମଧ୍ୟ ନୀତି ନିୟମରେ ବନ୍ଧା। ଏହାକୁ ନେଇ ସେ ଦ୍ୱନ୍ଦ୍ୱରେ। ଏପରି ସ୍ଥିତିରେ ଆଗକୁ କ'ଣ ହେବ ଟେନସନ୍ ବଢ଼ିଯାଇଛି ତାଙ୍କର।
ଲକ୍ଷ୍ମୀ, ଏ ଲକ୍ଷ୍ମୀ।
ହଁ ଭାଇ।
ପରିବା କାଟୁଛୁ?
ହଁ।
ଏ ନେ, ଏତକ ପରିବା ନେ। ଜହ୍ନି ତରକାରୀ କରିବୁ ନା କଣ?
ହଁ।
ସେ କେରଳ ପୋଲିସ ତ କଣ କହିଲା? ତୁ ପରା ତାଙ୍କୁ ଯୋଗାଯୋଗ କରୁଥିଲୁ।
ସେଇ ଗୋଟିଏ କଥା, ଆମେ ଯାଉଛୁ, ହେଲେ ଓଡ଼ିଶା ପୋଲିସ ଆମକୁ ସପୋର୍ଟ କରୁନି।
ଏଇଟା କେମିତି କଥା ମ? ସେମାନେ କେସ୍ଟା ନେଇ ବାହାର ରାଜ୍ୟରୁ ଆସୁଛନ୍ତି, ଲୋକାଲ ପୋଲିସ ତ ଏଥିରେ ସପୋର୍ଟ କରିବା କଥା ନା? କଥାଟା କାହିଁ ମତେ ଅଡୁଆ ଲାଗୁଛି।
ଆମେ ଆଉ କ'ଣ କରିବା, ସେମାନେ ତ ଏଇ କଥା କହୁଛନ୍ତି। ଆମେ ତ ଜାଣିଛେ ଅଭିଯୁକ୍ତମାନେ ଘଟଣା ଘଟେଇଲା ପରେ ଗାଁରେ ବୁଲୁଛନ୍ତି, ହେଲେ ଏଥିରେ ଲୋକାଲ ପୋଲିସ କିଛି ବି ମୁଣ୍ଡ ଖେଳଉନି। ତା ଛଡ଼ା ଏଇଟା ବାହାର ରାଜ୍ୟର କେସ୍ ବୋଲି ଲୋକାଲ ପୋଲିସ ଚୁପ୍।
ଆମେ ଗୋଟେ କାମ କରିବା, ଏଠି ଲୋକାଲ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେବା। ମତେ ଲାଗୁଛି କେରଳ ପୋଲିସକୁ ତଦନ୍ତରେ ଏମାନେ ନିଶ୍ଚିତ ସାହାଯ୍ୟ କରିବେ।
ଗଲା କଥା ତ ଗଲାଣି, କେମିତି କ'ଣ କରି ଗହଣା ଗାଣ୍ଠି ଯଦି ମିଳିଯାଆନ୍ତା, ମୋ ପିଲାମାନଙ୍କ ଭବିଷ୍ୟତ ସୁଧୁରି ଯାଆନ୍ତା। ହେଲେ କୁଆଡ଼ୁ କିଛି ବି ହଉନି।
ତୁ ବ୍ୟସ୍ତ କାହିଁ ହଉଛୁ? ଆମେ ପରଜଙ୍ଗ ଯାଇ ଲୋକାଲ ପୋଲିସ ପାଖରେ ଯଦି ଏଫଆଇଆର ଦେବା, ସବୁ ଘଟଣା ବିଷୟରେ କହିବା, ତାହେଲେ ସେ କେରଳ ପୋଲିସକୁ ନିଶ୍ଚିତ ସପୋର୍ଟ କରିବେ।
ହଉ ଦେଖ, ଆମେ କ'ଣ କରିପାରିବା।
ଆରେ ଦେଖିବା କଥା ନୁହଁ, ଆମେ ତୁରନ୍ତ ଯାଇ ସେ କାମ କରିବା ଦରକାର, ନହେଲେ କେସ୍ ଏମିତି ଗଡ଼ି ଚାଲିଥିବ, କିଛି ଲାଭ ହବନି। ନା କ'ଣ କହୁଛୁ?
ମୋର କିଛି କହିବାର ନାହିଁ, ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର।
ହଉ, ଏ ଦିନେ 2 ଦିନ ଭିତରେ ସେ ବ୍ୟବସ୍ଥା କରିବା। ଲକ୍ଷ୍ମୀ, ଭୋକ ହେଲାଣି, ପଖାଳ ଅଛି ଦିଟା ବାଢ଼ିଲୁ।
ହଉ।
ଯେଉଁମାନେ ଚୋରି ଆଉ ହତ୍ୟା କରିଛନ୍ତି ସେ ଏବେ ଗାଁରେ ବୁଲୁଛନ୍ତି। ତାଙ୍କ ଘର ଢେଙ୍କାନାଳ। ପୋଲିସ ସେମାନଙ୍କୁ ଧରୁନି। କେରଳ ଥାନାରେ ଯାଇକି ମୁଁ କହିଲି, ସେମାନେ କହୁଛନ୍ତି ଓଡ଼ିଶା ପୋଲିସ ଆମକୁ ସାହାଯ୍ୟ କରୁନାହାନ୍ତି।
କେରଳରେ ସେ ଲୋକ ମର୍ଡ଼ର ହୋଇଗଲା ପରେ ତାଙ୍କ ଘର ଲୋକ ଓଡ଼ିଶାକୁ ପଳାଇ ଆସିଛନ୍ତି। କେରଳ ପୋଲିସ ଏଫଆଇଆର୍ କରିସାରିଛି। କେରଳ ପୋଲିସ ଇନଭେଷ୍ଟିଗେସନ୍ କରିବା ପାଇଁ ଓଡ଼ିଶାକୁ ଯେତେବେଳେ ଆସୁଛି, ଓଡ଼ିଶା ପୋଲିସ ତାଙ୍କୁ କୋଅପରେଟ୍ କରୁନାହିଁ। ଏସବୁର ସମାଧାନ ହେଇପାରିବ ସେ ଯଦି ଗୋଟେ ରିଟ୍ ପିଟିସନ୍ଟେ ହାଇକୋର୍ଟରେ ଫାଇଲ୍ କରିବେ। ସେ ରିଟ୍ ପିଟିସନ୍ ସେ କେରଳ ହାଇକୋର୍ଟରେ କରିପାରନ୍ତି। ସେଥିରେ କେରଳ ପୋଲିସ ଏବଂ ଓଡ଼ିଶା ପୋଲିସ ଦୁଇ ଜଣ ଯାକଙ୍କୁ ପକ୍ଷ କରିବାକୁ ପଡ଼ିବ। ଓଡ଼ିଶା ପୋଲିସର ଇନାକ୍ସନ୍, ଓଡ଼ିଶା ପୋଲିସ ସାହାଯ୍ୟ କରୁନଥିବାରୁ ସେମାନେ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଗୋଟେ ରିଟ୍ କରିପାରିବେ। ସେଥିରେ କେରଳ ପୋଲିସ ମଧ୍ୟ ପକ୍ଷ ହୋଇପାରିବ। ତେଣୁ ସେଠି କେରଳରେ କରନ୍ତୁ ବା ଓଡ଼ିଶାରେ କରନ୍ତୁ, ସେଥିରେ ଯଦି ଦୁଇ ଜଣ ଯାକ ପୋଲିସକୁ ପକ୍ଷ କରିଦେବେ, ତାହେଲେ ସେଥିରେ ଅନରେବୁଲ୍ ହାଇକୋର୍ଟ, ଯେ କେରଳ ହାଇକୋର୍ଟ ବା ଓଡ଼ିଶା ହାଇକୋର୍ଟ ହୁଅନ୍ତୁ, ସେମାନେ ଦୁଇ ଜଣ ଯାକ ପକ୍ଷଙ୍କୁ ନୋଟିସ୍ ଜାରି କରିବେ। ଦୁଇ ଜଣ ଯାକ ପକ୍ଷଙ୍କୁ ନୋଟିସ୍ ଜାରି କରାଗଲେ ସେଇଠି କଥାଟା କ୍ଲିଅର ହୋଇପାରିବ ଯେ ଆକ୍ଚୁଆଲି ଓଡ଼ିଶା କେରଳ ପୋଲିସ କ'ଣ କ'ଣ ପଦକ୍ଷେପ ନେଇଛି ଏବଂ ଓଡ଼ିଶା ପୋଲିସ ତାକୁ କ'ଣ ସାହାଯ୍ୟ କରିନାହିଁ, ଇଏ କ'ଣ କରିଛନ୍ତି, ସେ କ'ଣ କରିଛନ୍ତି, ସେ କଥାଟା ହାଇକୋର୍ଟରେ କ୍ଲିଅର ହୋଇପାରିବ।
ସମୟ ଏବଂ ପରିସ୍ଥିତିର ଚାପରେ ସ୍ଥାଣୁ ପାଲଟି ଯାଇଥିଲେ ଲକ୍ଷ୍ମୀପ୍ରିୟା। କେତେବେଳେ ଅମାନିଆ ଲୁହ ଗୁଡ଼ାକ ବୋଲ ମାନୁନଥିଲା ତ ଆଉ କେତେବେଳେ ଶୁଖି ଯାଉଥିଲା ଆଖିର ଲୁହ। ଏମିତିରେ ପଛ କଥାକୁ ମନେ ପକାଇ ନୀରବରେ ବସି ରହିବା ଛଡ଼ା ଯେମିତି ଅନ୍ୟ କିଛି ଉପାୟ ବି ନଥିଲା ତାଙ୍କର। ଆଉ ତା ଭିତରେ କେମିତି ସମସ୍ୟାରୁ ମୁକୁଳି ନ୍ୟାୟ ପାଇବେ ତାକୁ ନେଇ ଚିନ୍ତା କରୁଥିଲେ ଉପାୟ। ଏଇଭଳି ଟେନସନ୍ ଭିତରେ ମଧ୍ୟ ପିଲାଙ୍କ ଭବିଷ୍ୟତକୁ ନେଇ ସିରିୟସ୍ ଥିଲେ ମା ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟାଙ୍କର ନ୍ୟାୟ ପାଇଁ ଜାରି ରହିଛି ସଂଘର୍ଷ। ସବୁ ପ୍ରକାର ଅଡ଼ୁଆ ପରିସ୍ଥିତିକୁ ସାମ୍ନା କରିବା ସହିତ ମନକୁ ଦୃଢ଼ କରି ସେ ଥିଲେ ତାଙ୍କ ଟାର୍ଗେଟରେ। କେମିତି ସମସ୍ୟାର ସମାଧାନ କରିବେ ତାକୁ ନେଇ ଜାରି ରଖିଥିଲେ ପ୍ରୟାସ।
କେରଳ ପୋଲିସର କଣ୍ଟାକ୍ଟରେ ଥିଲେ ଲକ୍ଷ୍ମୀପ୍ରିୟା, କିନ୍ତୁ ଇନଭେଷ୍ଟିଗେସନ ଆଗେଇ ପାରୁନଥିଲା, ଯାହାକୁ ନେଇ ସେ ଥିଲେ ଫୁଲ୍ ଟେନସନ୍ ଭିତରେ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଥିଲା ତାଙ୍କ ପରବର୍ତ୍ତୀ ପଦକ୍ଷେପ।
କ'ଣ ତମେ ଭାବୁଛ ବସି? ହଁ, ମୁଁ ଯେମିତି କହିଥିଲି ତମେ ସେମିତି ଆଣି କର, ହେଲା? ହଁ, ନମସ୍କାର।
ହଁ, ନମସ୍କାର।
ନମସ୍କାର। ହଁ, କ'ଣ ହେଲା?
ସାର୍, ଅଭିଯୋଗ ଥିଲା।
ଅଭିଯୋଗ? ବିନା ଅଭିଯୋଗରେ କିଏ କ'ଣ ଏଠିକି ଆସେ? ହଉ, ହେଲା, କ'ଣ ହେଲା ଅଭିଯୋଗ?
ସାର୍, ମୋ ସ୍ୱାମୀ କେରଳରେ ଠିକାଦାର କାମ କରୁଥିଲେ। ମୋ ପରିବାର ସବୁ ସେଇଠି ରହୁଥିଲେ। ଦିନେ ଅଧରାତିରେ ଡକାୟତି କରିବାକୁ ଆସି ମୋ ସ୍ୱାମୀକୁ ମାରିଦେଲେ ଆଉ ଯେତକ ସୁନା ଗହଣା ଥିଲା ସବୁ ନେଇ ପଳେଇଲେ। ଏଥିରେ କିଛି ଓଡ଼ିଆ ଲୋକ, ମାନେ ଆମର ଏଇ ପରଜଙ୍ଗ ଥାନା ଅଞ୍ଚଳର କିଛି ଲୋକ ସାମିଲ ଅଛନ୍ତି। ସେଥିପାଇଁ ଆମେ ଏଫଆଇଆର୍ ଦେବାକୁ ଆସିଛୁ।
ହଁ ଯେ, ସେ ଘଟଣା ତ କେରଳରେ ଘଟିଲା, କେରଳ ପୋଲିସ ତା ତଦନ୍ତ କରିବ।
ସାର୍, କେରଳ ପୋଲିସକୁ ଆମେ କଣ୍ଟାକ୍ଟ କରିଥିଲୁ, ସେମାନେ ବି ଇନଭେଷ୍ଟିଗେସନ କରି ଯାଇଛନ୍ତି। ସେମାନଙ୍କ କହିବା କଥା କି ମାନେ ଆପଣ ଟିକେ ସପୋର୍ଟ କଲେ ହେଲା।
ଆରେ, ସେମାନେ ପ୍ରପର ଚ୍ୟାନେଲରେ ଆସିଲେ ଆମେ ନିଶ୍ଚୟ ସପୋର୍ଟ କରିବୁ, ଏଥିରେ ଅସୁବିଧା କ'ଣ ଅଛି? ଆଉ ୟା ଭିତରେ ସେମାନେ ଯଦି କେତେବେଳେ ଆସିଥିବେ, ଆମେ ଆଉ କେଉଁ କାମରେ ବ୍ୟସ୍ତ ଥିବୁ। ତାଙ୍କୁ କୁହନ୍ତୁ, ସେମାନେ ଆସିବେ, ହେଲା? ଆପଣ ଯାଆନ୍ତୁ, ମୁଁ ଆପଣଙ୍କ କଥା ବୁଝିବି, ହେଲା? ଯାଆନ୍ତୁ।
ସାର୍, ଏଫଆଇଆରଟା ଟିକେ ଆମକୁ ଟିକେ।
ଆରେ, ଏଇଟା ତ କେରଳ ପୋଲିସ ରଖିଥିବ, ମୁଁ ଏଇଟା ରଖିକି କ'ଣ କରିବି? ହେଲା, ଯାଆନ୍ତୁ, ଆପଣ ଯାଆନ୍ତୁ।
ଆସୁଛୁ ସାର୍।
ଆସୁଛୁ, ହଁ, ଯାଅ।
ବୁଝିଲୁ ଲକ୍ଷ୍ମୀ, ଏ ପୋଲିସ ଅଫିସରଙ୍କ କଥାରୁ ଯାହା ଜଣାପଡୁଛି କିଛି କାମ ହେବ ମତେ କାହିଁ ଲାଗୁନି।
ଆମ ହାତରେ କ'ଣ ଅଛି କହୁନ? ସେମାନେ ଯାହା କରିବେ ସେଇଟା ଆମ ଭରସା।
ଆରେ ସେ କଥା ଠିକ ଯେ, ଲୋକାଲ ପୋଲିସ ଏ କେସ୍ରେ ଯଦି ଷ୍ଟ୍ରଙ୍ଗ ସପୋର୍ଟ ନିଅନ୍ତା ତାହେଲେ ମୁଁ ଭାବୁଛି ବାହାର ପୋଲିସ ତ କିଛି କରିପାରନ୍ତା।
ମୋ ମନ ଗୋଟେ କଥା ଆସୁଛି।
କ'ଣ?
ଆମେ କେରଳ ଯାଇ ପୁଣି ସେ ଥାନାରେ ପହଞ୍ଚିଲେ ହୁଏତ ସେମାନେ ଏ କେସ୍କୁ ଗୁରୁତ୍ୱ ଦିଅନ୍ତେ ନା, କ'ଣ କହୁଛ?
ହଉ, ଏତେ ଦିନ ତ ହେଲାଣି ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛେ, ଯେତେ ଶୀଘ୍ର ପାରିବା କେରଳ ଯାଇ ସେଇ ଥାନାରେ ଦେଖା କରିବା।
ହଁ ଭାଇ, ଆମଠୁ ଏଇଆ ହିଁ ଆଶା ଥିଲା। ତମ ଛଡ଼ା ମୋ ବିପଦ ଆପଦରେ ଠିଆ ହେବା ପାଇଁ କିଏ ଅଛି କହିଲ?
ଦେଖ ଲକ୍ଷ୍ମୀ, ତୁ ପୁଣି କାନ୍ଦିଲୁ। ତୋତେ ପୁରା ମନା କରିଥିଲି ସବୁବେଳେ କାନ୍ଦିବା ପାଇଁ। ଆଁ? ଆରେ ମୁଁ ପୁରା ଅଛି, ତୋ ଭାଇ ପୁରା ତୋ ସାଙ୍ଗରେ ଅଛି। ଚାଲ ଚାଲ, ଲୁହ ପୋଛ, ଚାଲ ଚାଲ ଯିବା, ଆମର ଡେରି ହେଇଗଲାଣି, ଗାଡ଼ି ଟାଇମ୍ ହେଇଗଲାଣି, ଚାଲ ଯିବା, ଚାଲ।
ମୁଁ ଯେତେବେଳେ ଯାଇକି ଢେଙ୍କାନାଳ ପରଜଙ୍ଗ ଥାନାରେ କହିଲି, ସେମାନେ କହୁଛନ୍ତି କେରଳରେ ଏ ଘଟଣା ଘଟିଛି, କେରଳ ପୋଲିସକୁ ତୁମେ ଜଣାଅ, ଆମେ ଏଠି କିଛି କରିପାରିବୁନୁ।
କେରଳ ଥାନା ଯେତେବେଳେ ଏଫଆଇଆର୍ ଅଲରେଡ଼ି କରିସାରିଛି, ସେତେବେଳେ ସମାନ ଘଟଣା ପାଇଁ ଦୁଇଟା ଏଫଆଇଆର୍ ହୁଏ ନାହିଁ। ତେଣୁ ସମାନ ଘଟଣା ପାଇଁ ଓଡ଼ିଶା ପୋଲିସ ଆଉ ଥରେ ସେଇ ସମାନ ଜିନିଷକୁ ନେଇକରି ଏଫଆଇଆର୍ କରିପାରିବ ନାହିଁ। ଏମିତି ମର୍ଡ଼ର ବା ଡକାୟତି ଏଭଳିଆ ଜଘନ୍ୟ ଅପରାଧ, ଯେଉଁଟା ବିଶେଷ ପୋଲିସ ଧର୍ତ୍ତବ୍ୟ, ସିରିୟସ୍ ଅପରାଧ, ସେସବୁ ଅପରାଧରେ ଅପରାଧୀମାନଙ୍କୁ ସେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରି ମଧ୍ୟ ଏଠୁ ଆରେଷ୍ଟ କରିକି ରଖିପାରିବେ। କେରଳ ପୋଲିସକୁ ସେଟା ଇନଫର୍ମ କରିବେ, ସେ ତାଙ୍କର ଯାଇକି ସେଠି ପୁଣି ପ୍ରଡକ୍ସନ୍ ହେବେ, ତାପରେ ତାଙ୍କର ଯାହା ଆଇନ ବ୍ୟବସ୍ଥା ଅଛି ସେଠି ସେମାନେ କରିବେ।
ଆଲୋ ଲକ୍ଷ୍ମୀ, କେରଳରୁ କେବେ ଆସିଲୁ ବା?
ଅପା, ଏଇ 2 ଦିନ ହେଲା ଆସିଲୁଣି।
ହଁ ପରା, ମଝିରେ ମୁଁ ତମ ଘର ଆଡ଼େ ବୁଲିବାକୁ ଆସିଥିଲି, ଶୁଣିଲି ତୁ କୁଆଡ଼େ କେରଳ ଯାଇଛୁ ବୋଲି। ଆଲୋ, କ'ଣ କିଛି କାମ ହେଲା?
ସେଇ କେସ୍ର କେମିତି ଫଇସଲା ହବ ସେ ବାବଦରେ ଲାଗିଛି, ତେଣିକି ଯାହା ହବ।
ହଁ, ନୁହଁ ଆଉ କ'ଣ, ସେଇଟା କ'ଣ କାହା ହାତ କଥା ହେଇଛି?
ମୁଁ ଏଇଥିପାଇଁ ଯାଇଥିଲି କି ସେମାନଙ୍କ ତଦନ୍ତ ଜୋରସୋରରେ ଆରମ୍ଭ ହେଲେ ଆମ ଓଡ଼ିଶା ପୋଲିସ ତାଙ୍କୁ କିଛି ସହଯୋଗ କରିବ। ଆଉ କିଛି ମିଳୁ କି ନ ମିଳୁ, ମୋତେ ନ୍ୟାୟ ତ ମିଳିଯିବ।
ଆଚ୍ଛା, ଏଠିକା ଲୋକାଲ ଥାନା କ'ଣ ତମ ଅଭିଯୋଗ ରଖିଲେନି?
ସବୁ ଶୁଣିଲେ, ହେଲେ ଏଫଆଇଆର୍ ରଖିଲେ। କହିଲେ ସେମାନେ ଆସନ୍ତୁ ବୁଝିବା। ଦେଖାଯାଉ ଆଗକୁ କ'ଣ ହେଉଛି।
ମୋ ମନ କହୁଛି ତୋ କାମ ହେଇଯିବ, ଆଉ ତୁ ନିଶ୍ଚୟ ନ୍ୟାୟ ପାଇବୁ।
ଦେଖାଯାଉ, ଏତେ ଦିନ ତ ଗଲାଣି, ଯାହା ଠାକୁରଙ୍କ ଇଚ୍ଛା ଥିବ।
ମୁଁ ଆଉ ଥରେ କେରଳ ଥାନାକୁ ଗଲି। ପୋଲିସ ମୋତେ କହିଲେ ଯେ ଆମେ ସୁରାକ ପାଇଛୁ, ସେ ଚୋରମାନେ ତାଙ୍କ ଗାଁରେ ଗୋଟିଏ ବୁଢ଼ୀ ପାଖରେ ସୁନା ଗହଣା ରଖିଛନ୍ତି। ତାପରେ କେରଳ ପୋଲିସ କହିଲେ ଯେ ଆମେ ସେ ବୁଢ଼ୀ ପାଖକୁ ଯାଇଥିଲୁ, ସେ ବୁଢ଼ୀ ଆମକୁ କ'ଣ ଗାଳି ଦେଲା ଯେ ଆମେ ବୁଝିପାରିଲୁନୁ, ପଳେଇ ଆସିଲୁ।
କଥାରେ ଅଛି, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ବେଳେବେଳେ ମଣିଷର ଚିନ୍ତା ତାକୁ ତଳିତଳାନ୍ତ କରି ପକାଏ। ସେଇଭଳି ଏକ ପରିସ୍ଥିତି ଭିତରେ ଘାଣ୍ଟି ଚକଟି ହୋଇ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଲକ୍ଷ୍ମୀପ୍ରିୟା। କୌଣସି ପ୍ରକାର ମନକୁ ବୁଝାଇ ଦେଉଥିଲେ ମଧ୍ୟ ହଠାତ୍ ଅମାନିଆ ଚିନ୍ତାଗୁଡ଼ିକ ପଶି ଆସୁଥିଲା ତାଙ୍କ ଭିତରକୁ।
ଏପରି ସ୍ଥିତିରେ ସେ ଅସ୍ତବ୍ୟସ୍ତ ହୋଇ ଘରୁ ବାହାରି ଆସୁଥିଲେ ଆଉ ନିର୍ଜନ ପରିବେଶରେ ବସି ଘଟଣାକୁ ତର୍ଜମା କରୁଥିଲେ ମନେ ମନେ।
ଜୀବନରେ ଏକ ବିଷମ ପରିସ୍ଥିତିକୁ ସାମ୍ନା କରି ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ ଲକ୍ଷ୍ମୀପ୍ରିୟା। କିନ୍ତୁ ତାରି ଭିତରେ ମଧ୍ୟ ନିଜ ମନକୁ ଟାଣ କରି ସେ ଆଗକୁ ଚାଲିବାକୁ ଚେଷ୍ଟା କରୁଥିଲେ। ଘଟଣାଚକ୍ରରେ କେରଳରୁ ଫେରିବା ପରେ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଲକ୍ଷ୍ମୀପ୍ରିୟାଙ୍କ ପରିବାର। ମଣିଷ ସମସ୍ୟାରେ ପଡ଼ିଥିବା ବେଳେ ସବୁ କଥା ଏବଂ ସମସ୍ତଙ୍କୁ ଭରସା କରିଥାଏ, ଆଉ ତା ଭିତରେ ଏକ ଦୃଢ଼ ବିଶ୍ୱାସ ଜନ୍ମିଥାଏ, ନିଶ୍ଚୟ ମୋ ଚେଷ୍ଟାରେ ସଫଳ ହେବି। ଆଉ ସମୟ ଗଡ଼ିଯାଏ, ସେମିତି କିଛି ଘଟେ ନାହିଁ। ଏଭଳି ଏକ ଭାବନାକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀ, ଲକ୍ଷ୍ମୀ।
ଭାଇ, କ'ଣ ହେଇଛି? ଏତେ ତରବରିଆ ଲାଗୁଛ? କଲେକ୍ଟର ଅଫିସରୁ କିଛି ଖବର ପାଇଲ କି?
ଦେଖ, ସେଇ କଥା ପଚାରିବି ବୋଲି ମୁଁ ତୋ ପାଖକୁ ଆସୁଛି, ତୁ ପୁଣି ମୋତେ ସେଇ କଥା ପଚାରୁଛୁ। କଲେକ୍ଟର ଅଫିସରେ ଆମେ ଅଭିଯୋଗ କରିବାର 4-5 ଦିନ ଗଡ଼ିଗଲାଣି। ମୁଁ କାଳେ ଭାବିଲି କିଛି ଖବର ଆସିଥିବ।
କାଇଁ, କି ଖବର? ସମସ୍ତେ କହିଲେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଜିଲ୍ଲା ପ୍ରଶାସନ ଆମ କଥା ଶୁଣିବେ। ହେଲେ ଏତେ ଦିନ ତ ହେଇଗଲାଣି, କିଛି ସୋର ଶବ୍ଦ ନାହିଁ। ଆମ ଭଳିଆ ଲୋକମାନଙ୍କ ପାଇଁ ଏ ନୀତି ନିୟମ ସବୁ ବନ୍ଧା ପଡ଼ିଯାଇଛି। ଯାହା ଖାଲି ଭାଗ୍ୟକୁ ଆଦରି ପଡ଼ି ରହିବା କଥା।
ଆରେ, କେତେବେଳେ କୋଉ କଥା, ଆମ ବେଳା ଯଦି ଭଲ ଥିବ ତାହେଲେ ଆମ ପାଇଁ ସମସ୍ତେ ବାହାରିବେ। ତୁ ମୋଟେ ବ୍ୟସ୍ତ ହୋନା। ମୁଁ କଲେକ୍ଟର ଅଫିସ ଯିବି, ସେଠି କାହାକୁ ଗୋଟା ଧରି ବୁଝାବୁଝି କରିବା ପାଇଁ ଚେଷ୍ଟା କରିବି।
ଦେଖ କ'ଣ ହଉଛି। ତମେ ତ ସବୁ ଜାଣିଛ, ସବୁ କରୁଛ, ତମକୁ କେବେ କ'ଣ ମନା କରିଛି? ଯଦି ହୁଜୁରଙ୍କ ଦୟା ହେଲା ତାହେଲେ ଆମ ପାଇଁ ମଙ୍ଗଳ ହବ।
ତୁ ମୋଟେ ବ୍ୟସ୍ତ ହୋନା, ସବୁ ଠିକ ହେଇଯିବ।
ମୋ କଥା କେହି କିଛି ନ ଶୁଣିବାରୁ ମୁଁ କେନ୍ଦ୍ରାପଡ଼ା କଲେକ୍ଟର ଅଫିସକି ଗଲି। ମୁଁ ସେଠି ଗ୍ରିଭାନ୍ସରେ ଅଭିଯୋଗ କଲି, କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଏ ଡାକିଲେ ନାହିଁ, ମୋ ଅଭିଯୋଗ କିଏ ଶୁଣିଲେ ନାହିଁ।
ହରଡ଼ ଘଣାରେ ପଡ଼ିଯାଇଥିଲେ ଲକ୍ଷ୍ମୀପ୍ରିୟା। ସେ ନିଜର ଅସହାୟତାକୁ ଦର୍ପଣରେ ଦେଖୁ ଦେଖୁ କୋହ ସମ୍ବରଣ କରିପାରୁନଥିଲେ। ଆଉ ମନର କୋହ ଏବଂ ଆଖିର ଲୁହ ଯେମିତି ଏକାକାର ହୋଇଯାଉଥିଲା। ଏମିତି ଅସହାୟ ଅବସ୍ଥାରେ ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତା କରୁ କରୁ ହଜି ଯାଉଥିଲେ କେଉଁ ଅଜଣା ରାଜ୍ୟରେ। ବର୍ତ୍ତମାନର ଅସମୟକୁ ନେଇ କେମିତି ଚାଲିବେ ଲମ୍ବା ଜୀବନର ଚଲାପଥରେ, କେମିତି ସଜାଡ଼ି ହେବ ଉଜୁଡ଼ା ସଂସାର, ଏମିତି ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଥିଲା ତାଙ୍କ ମନକୁ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ।
ଭାଇ, କ'ଣ କହୁଥିଲ କି?
ନାଇଁ, ମୁଁ ଦେଖୁଥିଲି ତୁ ମୋ କଥା ଶୁଣିପାରୁଛୁ କି ନାଇଁ।
କାଇଁ, ତମକୁ ଲାଗିଲା କି ତମ ଭଉଣୀ ବସି ବସି ଆରପାରିକୁ ଚାଲିଗଲା ବୋଲି?
ଲକ୍ଷ୍ମୀ, ମା, ତୁ ଏତେ ବଡ଼ କଥା କେମିତି କହିପାରୁଛୁ? ତୋ ଦୁଃଖ କଣ ମୋ ଦୁଃଖ ନୁହଁ? ମୁଁ କଣ ତୋ ଦୁଃଖ ବୁଝିପାରିବିନି? ମୋ ଭଉଣୀର ଦୁଃଖ କଣ ମୁଁ ବୁଝିପାରିବିନି? ଆରେ, ତୁ ଏତେ ବଡ଼ କଥା କେମିତି କହିପାରୁଛୁ? ତୋ ଦୁଃଖ କଣ ମୋ ଦୁଃଖ ନୁହଁ? ମୁଁ କଣ ତୋ କଥା ବୁଝିପାରିବିନି?
କିଏ କହିଲା ତମେ ବୁଝିପାରିବନି ବୋଲି? ତମେ ତ ସବୁ ବୁଝୁଛ, ମୋ କଥା ବୁଝୁଛ, ଭଣଜା ଭାଣିଜୀଙ୍କ କଥା ବୁଝୁଛ। ତମେ ନଥିଲେ ଯେ ମୁଁ କେତେ ହଇରାଣ ହେଇଥାନ୍ତି ସେ କଥା ମୁଁ ଜାଣିଛି। ମୋର ଖାଲି ଗୋଟିଏ ଆଶା, ଚୋରି ହେଇଥିବା ଜିନିଷ ଯଦି ମିଳିଯାଆନ୍ତା ତାହେଲେ ମୋ ପିଲାମାନଙ୍କର ଭବିଷ୍ୟତ ସୁଧୁରି ଯାଆନ୍ତା।
ଆରେ, ଏଇଟା ତ କାହା ହାତରେ ନାହିଁ ନା। ଆମେ ଚେଷ୍ଟା କରିବା, ଆମେ ନିଶ୍ଚୟ ଚେଷ୍ଟା କରିବା ସେ କାମ କରିବାକୁ।
ଓଡ଼ିଶା ପୋଲିସ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତେ ତାହେଲେ କିଛି ଗୋଟେ ହୁଅନ୍ତା। ହେଲେ ସେମାନେ ବି କ'ଣ କରିବେ? ସେମାନେ ବି ତ ନୀତି ନିୟମରେ ବନ୍ଧା ନା।
ତୁ ବ୍ୟସ୍ତ ନା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ତୁ ବ୍ୟସ୍ତ ନା, ଧୈର୍ଯ୍ୟ ରଖ।
ମୋ ଝିଅ ପାଇଁ ମୁଁ ଗୋଟି ଗୋଟି କରି ସୁନା ଗହଣା କରିଥିଲି, ସେ ତ ସବୁ ନେଇଗଲେ। ସେ ସବୁ ଯଦି ମିଳିଯାଆନ୍ତା, ମୋ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଉଠାନ୍ତେ, ସେଥିରେ ଆମେ ଚଳନ୍ତୁ।
ଯେତେବେଳେ ସେ ଜାଣୁଛନ୍ତି ଯେ ପୋଲିସ ତାଙ୍କର ଏ ବିଷୟରେ ଅବଗତ ହେଇ ମଧ୍ୟ ୱେପନ୍ ଅଫ୍ ଅଫେନ୍ସ ବା ଯେଉଁ ସିଜ୍ଡ ଜିନିଷ, ଷ୍ଟୋଲେନ୍ ପ୍ରପର୍ଟି ସିଜ୍ କରୁନାହାନ୍ତି, ଯେଉଁଟା କେସ୍ ପାଇଁ, କେସ୍ର ତଦନ୍ତ ପାଇଁ ବହୁତ ଜରୁରୀ, ତାହେଲେ ସେ 156 ଧାରା 3 ଅନୁସାରେ ସେଇ ମାଜିଷ୍ଟ୍ରେଟଙ୍କ ପାଖରେ ଯାଇକରି ପିଟିସନ୍ ଫାଇଲ୍ କରିବେ। ସେ କଥା 2016 ମସିହାରେ ସୁପ୍ରିମକୋର୍ଟ ସୁଧୀର ଭାସ୍କର ରାଓ ତାମ୍ବେ କେସ୍ରେ ବହୁତ ସ୍ପଷ୍ଟ ଭାବରେ, ଅତି ସ୍ପଷ୍ଟ ଶବ୍ଦରେ କ୍ଲିଅର କରିଛନ୍ତି ଯେ ମାଜିଷ୍ଟ୍ରେଟଙ୍କୁ ଯେତେବେଳେ ଏକଥା ଜଣାଇ ଦିଆଯିବ ଏବଂ ସେଇ ଇନଫର୍ମାଣ୍ଟ, କେସ୍ର ଇନଫର୍ମାଣ୍ଟ ଯେତେବେଳେ ଜଣାଇଦେବେ ଯେ ପୋଲିସ ସେଥିରେ କିଛି ଆକ୍ସନ୍ ନେଉନାହିଁ, ସେତେବେଳେ ମାଜିଷ୍ଟ୍ରେଟ୍ ତୁରନ୍ତ ସେ ବିଷୟରେ ଅର୍ଡ଼ର କରିବେ। ତେଣୁ ସୁଧୀର ଭାସ୍କର ରାଓ ତାମ୍ବେ ଅନୁସାରେ ମାଜିଷ୍ଟ୍ରେଟଙ୍କର ସେ ପାୱାର ଅଛି, ମାଜିଷ୍ଟ୍ରେଟ୍ ପୋଲିସକୁ ଅର୍ଡ଼ର କରିବେ। ଦରକାର ପଡ଼ିଲେ ମାଜିଷ୍ଟ୍ରେଟ୍ ମଧ୍ୟ ପୋଲିସ ତଦନ୍ତ ଅଧିକାରୀଙ୍କୁ ବଦଳାଇ ଦିଆଯାଉ, ସେ ପ୍ରକାର ଅର୍ଡ଼ର ମଧ୍ୟ ମାଜିଷ୍ଟ୍ରେଟ୍ କରିବେ ବୋଲି କେସ୍ରେ ସୁପ୍ରିମକୋର୍ଟ କ୍ଲିୟର କରିଛନ୍ତି।
ଦେଖିଲେ ତ କେମିତି ବିଷମ ସମସ୍ୟାରେ ପଡ଼ିଯାଇଛନ୍ତି ମହିଳା ଜଣକ। ସ୍ୱାମୀଙ୍କୁ ହରାଇବା ପରେ ସେ ତାଙ୍କ ପିଲାଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ। ଏଭଳି ସ୍ଥିତିରେ କେବେ ତାଙ୍କ ସମସ୍ୟାର ଅନ୍ତ ଘଟିବ ଆଉ କେମିତି ମିଳିବ ନ୍ୟାୟ, ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ସେ। ଏସବୁ ସତ୍ତ୍ୱେ ସେ ନ୍ୟାୟ ପାଇବା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଏଭଳି ସଂଘର୍ଷର ଧାରା ଭିତରେ କେବେ ତାଙ୍କୁ ନ୍ୟାୟ ମିଳିବ, ତାହା ସମୟ ହିଁ କହିବ। ତେବେ ଆଜି ଜିରୋ ଏଫଆଇଆର୍କୁ ଏଇଠି ରଖିବା। ପୁଣି ଆଉ ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।